ଯାତ୍ରା ଚାଲିଛି ଖଣ୍ଡଗିରିରେ। ବିବାଦ ଘେରରେ ତୁଳସୀ ମାଲିକ ନାଣ୍ଡୁବାବୁ। ପ୍ରଥମେ ମାମୁନି, ପରେ ନରୀ, ଏବେ ସାଇ। ସମସ୍ତଙ୍କ ପଛରେ ଅନନ୍ତ ଧଳ। ମୁଣ୍ଡ ଟେକିଲା ଯାତ୍ରା ବିବାଦ। ତୁଳସୀ ଛାଡ଼ି ସୂର୍ଯ୍ୟ ମନ୍ଦିରରେ ସାଇ। ନାଣ୍ଡୁବାବୁ କହିଲେ, ପଇସା ନେଇଛି ବର୍ଷକ ପାଇଁ, କାମ କରିବନି ଯିବ କୁଆଡ଼େ। ପୁଣି ମୁଣ୍ଡ ଟେକିଲା ଯାତ୍ରା ବିବାଦ। ନାଣ୍ଡୁବାବୁ ଦି ସୁପର ହିରୋ, ଏହା ପ୍ରମାଣିତ ହୋଇଗଲା। ଗତବର୍ଷ ମଧ୍ୟ ନାଣ୍ଡୁବାବୁ ଓରଫ ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ନାରାୟଣ ଧଳଙ୍କ ଧଳା ନୁହଁ କଳା ଚେହେରାକୁ ନେଇ ଥାନାରେ ପହଞ୍ଚିଲେ ଅନେକ ଅଭିନେତା ଓ ଅଭିନେତ୍ରୀ। ଆଉ ସେ ଅଭିନେତା ନରିପଣ୍ଡାଙ୍କୁ ମାଡ଼ ମାରିଥିବା ନେଇ ସେ ଅଭିଯୋଗ କରିଥିଲେ। ନିଜ ହୋଟେଲକୁ ଡାକି ନାଣ୍ଡୁବାବୁ ଏବଂ ତାଙ୍କର ଷ୍ଟାଫ୍ ମାରଧର କରୁଥିଲେ ବୋଲି ମିଡିଆରେ ଖୁବ୍ ଚର୍ଚ୍ଚା ହେଉଥିଲା, ଯାହା ପରଠୁ ଜଣେ ବିବାଦୀୟ ଚେହେରା ପାଲଟି ଯାଇଥିଲେ ନାଣ୍ଡୁବାବୁ। ସେହିପରି ନବାଗତ ନାୟିକା ମାମୁନିଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିବା ଅଭିଯୋଗ କରିଥିଲେ। ଏହା ସହିତ ପୀୟୁଷ ତ୍ରିପାଠୀଙ୍କ ସହ ତାଙ୍କ ବିବାଦ ମଧ୍ୟ ସମସ୍ତେ ଜାଣିଛନ୍ତି। ଆଜ୍ଞା, ଏବେ ପୁଣି ଥରେ ଯାତ୍ରା ବିବାଦ ମୁଣ୍ଡ ଟେକିଛି, ଆଉ ତାହା ପୁଣି ନାଣ୍ଡୁବାବୁଙ୍କୁ ନେଇ। ଏବେ ଖଣ୍ଡଗିରିରେ ପଡ଼ିଛି ଯାତ୍ରା। ନାଣ୍ଡୁବାବୁଙ୍କ ଯାତ୍ରା ପାର୍ଟିରେ ଖଳନାୟକ ଭୂମିକାରେ ଅଭିନୟ କରୁଥିବା ସାଇ ସତ୍ୟଜିତ ଏବଂ ମା ଆଣିଛନ୍ତି ସାଂଘାତିକ ଅଭିଯୋଗ। କେବଳ ଅଭିଯୋଗ ନୁହେଁ, ଖଣ୍ଡଗିରି ଥାନାରେ ଦେଇଛନ୍ତି ନାଣ୍ଡୁବାବୁଙ୍କ ନାଁରେ ଏତଲା। ଏସବୁ ଘଟଣାର ସେତେବେଳେ ପର୍ଦ୍ଦାଫାଶ ହେଲା, ଯେତେବେଳେ ଗୁରୁବାର ସାଇ ଅସୁସ୍ଥ ହୋଇପଡ଼ିଥିଲେ। ସେବେଠୁ ନେଇ ଆଜି ପର୍ଯ୍ୟନ୍ତ ଯାତ୍ରା ବିବାଦ ଖୁବ୍ ତେଜିବାରେ ଲାଗିଛି। ଦର୍ଶକ ବନ୍ଧୁ, ସାଇଙ୍କ ମାଙ୍କ ଏତଲା ପରେ ଖଣ୍ଡଗିରି ଥାନାରେ ହାଜର ହୋଇଥିଲେ ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ଧଳ ଓରଫ ନାଣ୍ଡୁବାବୁ। ତାଙ୍କ ବୟାନ ପୂର୍ବରୁ ସାଇ ଏବଂ ତାଙ୍କ ମା ଥାନାରେ ଅଭିଯୋଗ କରିଥିଲେ ଯେ ନାଣ୍ଡୁବାବୁ ମୋ ପୁଅକୁ ମାନସିକ ନିର୍ଯାତନା ଦେଉଛନ୍ତି, 5ରୁ 6 ଦିନ ହେଲା ଗୁଣ୍ଡା ଲଗାଇ ଧମକ ଚମକ ଦେଉଛନ୍ତି, ଯାତ୍ରା ଚାଲୁଥିବା ବେଳେ ଗ୍ରୀନ୍ ରୁମ୍କୁ ଆସି କାମ କରାଇ ଦେଉନାହାନ୍ତି, ସେଥିପାଇଁ ସେ ଅସୁସ୍ଥ ହୋଇପଡ଼ିଥିଲା। କିନ୍ତୁ ଥାନାରେ ଏତଲା ଏବଂ ଆରୋପ ପ୍ରତ୍ୟାରୋପ ଭିତରେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଗୋଟିଏ ଫଟୋ ଯାତ୍ରା ବିବାଦରେ ନିଆଁ ଲଗାଇ ଦେଇଛି। ଥାନାରେ ନାଣ୍ଡୁବାବୁ ଅଭିଯୋଗକୁ ଖଣ୍ଡନ କରି କହିଥିଲେ, ଆମ ସହ ସାଇ 5 ବର୍ଷିଆ ଏଗ୍ରିମେଣ୍ଟ କରି ଅନ୍ୟ ପାର୍ଟିଠାରୁ 40 ଲକ୍ଷ ଟଙ୍କା ଆଣିଥିବା ମୋ ପାଖରେ ଖବର ଅଛି। ଏହା ବ୍ୟତୀତ ମୋଠାରୁ ଆଗାମୀ ବର୍ଷ ପାଇଁ 9 ଲକ୍ଷ ଟଙ୍କା ସାଇ ଦେଇଛି। ଦର୍ଶକ ବନ୍ଧୁ, ଆମେ ପୂର୍ବରୁ କହିଥିଲୁ, ଭାଇରାଲ ହେଉଥିବା ଫଟୋରେ ସାଇ ସୂର୍ଯ୍ୟ ମନ୍ଦିରରେ କାମ କରିବେ ବୋଲି ସୋସିଆଲ ମିଡିଆରେ ଭାଇରାଲ ହେଉଛି। କେବଳ ସାଇ ନୁହେଁ, ସାଇଙ୍କ ସହ ପାୟଲକୁ ମଧ୍ୟ ସୂର୍ଯ୍ୟ ମନ୍ଦିରରେ ଦେଖିବାକୁ ମିଳିପାରେ। କହି ରଖୁଛୁ ଯେ ଯାତ୍ରା ବିବାଦ ଏବେ ଉଗ୍ର ରୂପ ନେଉଛି, ଯାହାକୁ ଦେଖିଲେ ଲାଗୁଛି ଏହା କଳାକାର ମାଲିକଙ୍କର ଲଢ଼େଇ ନୁହେଁ, ମାଲିକ ଆଉ ମାଲିକଙ୍କର ଲଢ଼େଇ। ତେବେ ସାଇ ପଣ୍ଡା ପ୍ରକୃତରେ ସୂର୍ଯ୍ୟ ମନ୍ଦିରକୁ ଯାଉଛନ୍ତି ନା ତୁଳସୀରେ ପୁଣି ତାଙ୍କ ଜଲବା ଦେଖାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Doorbarta news.
Discover. Fly with pride. TSG Gurukul, the ultimate home for your child.